ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ଶୁଭ ସକାଳ। ଆଜି ଥିଲା ଫେବୃଆରୀ 17, ମାନେ ମୋ ପୁଅ ଆଉ ମାଉସୀଙ୍କର 20th happy marriage anniversary, ମାନେ ମୋ କାକା ଖୁଡ଼ିଙ୍କର 20ତମ ବିବାହ ବାର୍ଷିକୀ। ସକାଳୁ ସକାଳୁ ପୁଅ ଆଉ ମାଉସୀ ଯାଇଥିଲେ ମନ୍ଦିର। ଯେତେ ଶୁଭ କାମ ହଉ କି ଯେତେ ବଡ଼ କାମ, ଠାକୁରଙ୍କ ଆଶୀର୍ବାଦ ବିନା ଏବଂ ମନ୍ଦିର ଯିବା ବିନା ସେସବୁ କାମ ଅସମ୍ଭବ ଭଳି ଲାଗେ। ତେଣୁ ସ୍ପେଶିଆଲ ଡେରେ ଯାଇଥିଲେ ସେମାନେ ମନ୍ଦିର। ମନ୍ଦିରରୁ ଫେରିକି ସ୍ପେଶିଆଲ ଡେର ସ୍ପେଶିଆଲ ଆଇଟମ୍ ତିଆରି ଆରମ୍ଭ ହୋଇଯାଇଥିଲା। ତେଣୁ ଷ୍ଟାର୍ଟ ହେଇଗଲା ପ୍ରିପାରେସନ୍। ଅଟା ଦଳାଦଳି, ଆଳୁ ସିଝା ରେଡ଼ି, ଫୁଲକୋବି ଆଳୁ କଟାକଟି ବି ରେଡ଼ି, ଧନିଆ ପତ୍ର, କ୍ୟାପ୍ସିକମ୍ ଏସବୁ ମଧ୍ୟ ରେଡ଼ି, ପନିର ଛଣାଛଣି ବି ଆରମ୍ଭ ହୋଇଗଲା। ତେଣୁ ଖାଇବାରେ ଆଜି ଥିଲା ଆଳୁଦମ, ପନିର, ପୁରୀ, ମିଠା। ଏପଟେ ପୁଣି ଥିଲା କ୍ଷୀରି ଇନ୍ ପ୍ରୋସେସ୍, କାହିଁକି ନା खाने के बाद थोड़ा मीठा तो चाहिए। ତେଣୁ ଖିଆପିଆ ସରିଲା ପରେ କ୍ଷୀରିଟା ମିଠା ହିସାବରେ ଖିଆଯିବ ବୋଲି ଡିସାଇଡ଼୍ କରାଗଲା। ତାପରେ ଷ୍ଟାର୍ଟ ହେଇଗଲା ସେଲିବ୍ରେସନ୍, କେକ୍ କଟିଂ ସହ ଗୋଟେ କ୍ୟୁଟ୍ ସା ସେଲିବ୍ରେସନ୍। ତାପରେ ଗିଫ୍ଟ ରିସିଭିଂ ଆଉ ଫଟୋ ସେସନ୍। ଆପଣମାନେ ତ ଜାଣିଥିବେ, ଆଜିକା ଡେଟ୍ରେ ଗୋଟେ ଛୋଟ ଫଙ୍କସନ୍ ହଉ କିମ୍ବା ଗୋଟେ ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍, ସବୁ ଜିନିଷରେ ଫଟୋ ସେସନ୍ ଗୋଟେ ଇମ୍ପୋର୍ଟାଣ୍ଟ କାମ। ତେଣୁ ସେଇ କାମ କ'ଣ ବନ୍ଦ ରହିବ? ତେଣୁ କାକା ଆଉ ଖୁଡ଼ି ମଧ୍ୟ ବିଭିନ୍ନ ପୋଜ୍ରେ ବିଭିନ୍ନ ପ୍ରକାର ଫଟୋ ଉଠେଇଲେ। ଫଟୋ ଉଠା ସରିଲା ପରେ ଆରମ୍ଭ ହେଇଗଲା ଖିଆପିଆ ସେସନ୍। ଖାଇବାର ସବୁ ଆଇଟମ୍ଟା ଏକ ସେ ବଢ଼କର ଏକ ପୁରା ଟେଷ୍ଟି ଆଉ ମାଉଥ୍ ୱାଟରିଂ ଥିଲା। ଖିଆପିଆ ସରିଲା ପରେ ଇମ୍ପୋର୍ଟାଣ୍ଟ କାମ ଯେଉଁଟା ଥାଏ, ଗିଫ୍ଟ ଅନବକ୍ସିଂ। ଗିଫ୍ଟ ଅନବକ୍ସିଂ କଲା ପରେ ସବୁ ଗିଫ୍ଟ ଗୁଡ଼ାକ ମସ୍ତ ହେଇଥିଲା। ସତ କଥା ହେଉଛି, ଗିଫ୍ଟଟା ଆମେ ଯାହା ପାଖରୁ ମିଳିଥାଏ, ତାଙ୍କର ଆଶୀର୍ବାଦ କିମ୍ବା ସ୍ନେହ ଆଉ ପ୍ରେମ ହେଇଥାଏ। ଆଜିର ଦିନଟା ଏମିତି କଟିଲା। ଆପଣଙ୍କୁ ଆମ ଭ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।